ଓଡ଼ିଶା।
ସରପଞ୍ଚଙ୍କ ବିରୁଦ୍ଧରେ, ଚୋରା ମାଟି ଚାଲାଣ ବିରୁଦ୍ଧରେ ଆମେ ଆଜି ପ୍ରେସ୍ ମିଟିଂ କରୁଛୁ ଏବଂ ମାଫିଆମାନଙ୍କ ଦ୍ୱାରା ଏଠି ସରପଞ୍ଚ ଚୋରା ଚାଲାଣ କରି ମାଟି
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସରପଞ୍ଚଙ୍କ ଦ୍ୱାରା ବେଆଇନ ଭାବେ ସରକାରୀ ପୋଖରୀରୁ ମାଟି ଖୋଳି ବିକ୍ରି କରିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କଠାରେ କରାଯାଇଛି। ଏଥିନେଇ ପଞ୍ଚାୟତର ବୁଦ୍ଧିଜୀବୀ, ଲୋକପ୍ରତିନିଧିମାନେ ଗତ ମଙ୍ଗଳବାର ରାତିରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ଖନ୍ତାପଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତକୁ ଲାଗି ପଞ୍ଚାୟତ ପୋଖରୀ ଅବସ୍ଥିତ। ଏହି ପୋଖରୀ 2022 2023 ଆର୍ଥିକ ବର୍ଷରେ ଏମ୍ଜିଏନ୍ଆର୍ଇଜିଏସ୍ ଦ୍ୱାରା ପୋଖରୀର ପୁନଃଉଦ୍ଧାର କରାଯିବା ସହିତ ଖୋଳାଯାଇଥିଲା। ମାତ୍ର ଚଳିତ ବର୍ଷ ପୁନର୍ବାର ସେହି ପୋଖରୀ ଖୋଳାଯିବା ଓ ତା ମାଟି ବାହାରକୁ ବିକ୍ରି କରାଯିବାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରାଯାଇଥିଲା। ଏଥିନେଇ ପଞ୍ଚାୟତବାସୀ ବ୍ଲକ କନିଷ୍ଠ ଯନ୍ତ୍ରୀ ପୁଷ୍ପଲତା ସେଠୀଙ୍କ ସହିତ ଯୋଗାଯୋଗ କରିଥିଲେ। ତାଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ସେହି ପୋଖରୀ ପାଇଁ କୌଣସି ଅର୍ଥ ମଞ୍ଜୁର ହୋଇନାହିଁ। ଏହାପରେ ବେଆଇନ ଭାବେ ସରକାରୀ ପୋଖରୀ ଖୋଳିବା, ମାଟି ବିକ୍ରି କରିବାକୁ ନେଇ ମାଇନ୍ସ ବିଭାଗ ତରଫରୁ ଗତ 20 ତାରିଖ ଦିନ ଚଢ଼ାଉ କରି ନଅଟି ଟ୍ରାକ୍ଟରକୁ ଜବତ କରି ଖନ୍ତାପଡ଼ା ଥାନାରେ ରଖିଥିଲେ, ଯାହାକି ଖନ୍ତାପଡ଼ା ସରପଞ୍ଚଙ୍କ ଇଙ୍ଗିତରେ ବେଆଇନ ଭାବେ ପୋଖରୀ ଖୋଳି ମାଟି ବାହାରକୁ ବିକ୍ରି କରିବାକୁ ନେଇ ଲୋକମାନେ ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କଠାରେ ଅଭିଯୋଗ କରିଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ବେଆଇନ ଜାଲିଆତି କାର୍ଯ୍ୟ କରି ଅର୍ଥ ଆତ୍ମସାତ କରିବା ପାଇଁ ସରପଞ୍ଚଙ୍କର ଏହା ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରୁ ଲୋକପ୍ରତିନିଧି ଓ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଖନ୍ତାପଡ଼ାଠାରେ ସାମ୍ବାଦିକ ସମ୍ମିଳନୀ କରି ସରପଞ୍ଚଙ୍କ ବିରୁଦ୍ଧରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ପୋଖରୀ ଆଡ଼ିରେ ମାଟି ଠୋପେ ବି ନାହିଁ। ମୁଁ ଶ୍ରୀ ରମାକାନ୍ତ ବାରିକ, ଖନ୍ତାପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଆଜ୍ଞା, ଖନ୍ତାପଡ଼ା ପଞ୍ଚାୟତରେ ପୋଖରୀ, ପଞ୍ଚାୟତ ପୋଖରୀ ଗତ 22-23 ଏନ୍ଆର୍ଜିଏସ୍ରେ ଖୋଳା ହୋଇଥିଲା। ମାତ୍ର ଏଇ 24-25 ପାଣି ବାହି ଶୁଖେଇଥିଲେ। ଏଇ 20 ତାରିଖ ଦିନ ମାଟି ଚୋରା ଚାଲାଣ ହେଇଥିଲା। ସେ ବିଷୟରେ ଆମେ ଜିଲ୍ଲାପାଳ ଆଉ ବିଡ଼ିଓ, ତହସିଲଦାରଙ୍କୁ ଅବଗତ କରିଥିଲେ। କାର୍ଯ୍ୟ କିଛି ହେଇନାହିଁ, ଫଳ ଶୂନ। ଏଇ ଚୋରା ଚାଲାଣ ପ୍ରତିବାଦରେ ଆଜି ଆମର ପ୍ରେସମିଟ୍ କରାହେଉଛି। ଆଉ ଏଇ ଯେ ଚୋରା ଚାଲାଣ ଆମର ମାନେ ପଞ୍ଚାୟତ ପୋଖରୀର ସରପଞ୍ଚ ଅଛନ୍ତି, ସେ ଯେଉଁ ଚୋରା ଚାଲାଣର ଅନିୟମିତତା କାର୍ଯ୍ୟ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
ମୁଁ ରବୀନ୍ଦ୍ର ମାଳି, ଖନ୍ତାପଡ଼ା ପଞ୍ଚାୟତର ସମାଜସେବୀ। ଆଜି ଆମର ଖନ୍ତାପଡ଼ା ପଞ୍ଚାୟତ ପୋଖରୀରୁ ବିନା ପ୍ରୋଜେକ୍ଟରେ ସରପଞ୍ଚଙ୍କ ଦ୍ୱାରା ରାତି ଅଧିଆ ମାଟି ଚୋରା ଚାଲାଣ ହେଇଛି। ଆଉ ଏଇ ବାବଦରେ ଆମେ କଲେକ୍ଟରଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, କିନ୍ତୁ କୌଣସି ପ୍ରତିକ୍ରିୟା ଏତେ ପର୍ଯ୍ୟନ୍ତ ପାଇପାରୁନୁ, ଫଳ ଶୂନ। ତେଣୁ ଏ ବାବଦରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଆମେ ଗୋଟେ ପ୍ରେସ୍ ମିଟ୍ କରିଛୁ। ଆଉ ଦିନରେ ଯଦି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସଚିନ୍ଦ୍ରନାଥ ଦାସ, ଖନ୍ତାପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣ। ଆମ ଖନ୍ତାପଡ଼ା ପଞ୍ଚାୟତକୁ ଭିଡ଼ିକି ଥିବା ପୋଖରୀରୁ ରାତି ଅଧିଆ ମାଟି ଚୋରାଚାଲାଣ କରାଯାଉଛି। ସେଥିରେ ସରପଞ୍ଚ ସବୁ ଜାଣି ମଧ୍ୟ ଆଖି ବୁଜିଛନ୍ତି। ଏହାପରେ ଆମେ ବିଡ଼ିଓ, ତହସିଲଦାର ଏବଂ କଲେକ୍ଟରଙ୍କୁ ଆପ୍ଲିକେସନ୍ ଦେଇଥିଲୁ। ସେଥିରେ ହେଉଛି କିଛି ଫଳ ମିଳିଲା ନାହିଁ। ତାହାରି ପ୍ରତିବାଦରେ ଆଜି ଆମେ ଖନ୍ତାପଡ଼ା ଗ୍ରାମବାସୀମାନଙ୍କୁ ଡାକିଛୁ ଏବଂ ସାମ୍ବାଦିକ ସମ୍ମିଳନୀ କରି ଏହାର ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ଏହା ଏଇ ଯେଉଁମାନେ ହେଉଛି ଇଏ ମାଟିକି ଚୋରା ଚାଲାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି କାର୍ଯ୍ୟ ଅନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ମାଟି ଖନ୍ତାପଡ଼ା ପଞ୍ଚାୟତ ପୋଖରୀକି ଖୋଳିକି ରାତି ଅଧିଆ ହେଉଛି ମାଟି ବାହାରକୁ ଚାଲାଣ କରାଯାଇଥିଲା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।